କେଶରକେଲା ଗାଁ ମୁଣ୍ଡରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିବାର ଖବର ଆମ ପୁଇଁତଲା ଥାନାରେ ପ୍ରାୟ ଦିନ 10ଟା ପାଖାପାଖି ରିସିଭ୍ ହେଇଥିଲା। ସେଇ ଖବର ଆଧାରରେ ଆମେ ସ୍ପଟକୁ ଆମର ଟାଉନ୍ ଥାନା, ସରି, ଆମ କେଶରକେଲା ଥାନା ତଥା ଆମେ ପୋଲିସ ଟିମ୍ ଆସି ପହଞ୍ଚିଥିଲେ। ଆଉ ଏଠି ଆମେ ଆସି ଦେଖିଲୁ ଗୋଟେ ଗଛରେ ଗୋଟେ ବଡ଼ିଟା ଅଛି, ଯାହାର କି ଆନୁମାନିକ ବୟସ ପ୍ରାୟ ପାଖାପାଖି ଲେଡ଼ିଜ୍ ଅଛନ୍ତି, ତାଙ୍କର ବୟସ ପାଖାପାଖି 30ରୁ 35 ଭିତରେ ହେବ, ଯାହା ଅନୁମାନ କରାହେଉଛି ପ୍ରାଥମିକ ହିସାବରେ। ଏବଂ ତାଙ୍କ ନେକ୍ରେ ଟାଇ ଥିଲା, ତାଙ୍କ ଗୋଟେ ଲୁଗାରେ ଟାଇ କରାହେଇଥିଲା। ତ ସେଟାକୁ ଆମେ ଆସିକିରି ଦେଖିକି ତାର ପାରାଫର୍ନିଆ ସାଇଣ୍ଟିଫିକ୍ ଟିମ୍ ଡାକିଲୁ। ତାପରେ ଡଗ୍ ସ୍କ୍ୱାଡ଼ ଆଣି ୟୁଟିଲାଇଜ୍ କରିଛୁ। ଯାହା ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ଅଛି ଆମେ କଲେକ୍ସନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଡେଡ଼୍ ବଡ଼ି ଅନଆଇଡେଣ୍ଟିଫାଏଡ଼୍ ଅଛି। ଆମେ ଲୋକାଲରେ ତାକୁ ସାର୍କୁଲେଟ୍ କରିଛୁ, ଲୋକମାନଙ୍କୁ ପଚରା ଉଚରା କରୁଛୁ। ଯାହା ଜଣାପଡ଼ୁଛି, ଯାହା ଆମ ପାଖରେ ଖବର ଅଛି, ଯଥାଶୀଘ୍ର ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଯିବ। ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି, ଯାହାକି ଆମେ ମଧ୍ୟ ପ୍ରାଥମିକ ହିସାବରେ ଏଇଟା ହତ୍ୟା ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ତଥାପି ପୋଷ୍ଟମର୍ଟମ ରିପୋର୍ଟ ଆମକୁ ନିଶ୍ଚୟ ଦେଖିବୁ, ତାପରେ ଆମେ କମ୍ପ୍ଲିଟଲି ସେଟା ରିଭିଲ୍ ହେଇଯିବ। ହଁ, ମୁହଁରେ ତାଙ୍କର ଯଦିଓ ସିମ୍ପଲ୍ ଇଞ୍ଜୁରି ମାନେ ଅଛି, ବଟ୍ ଗୋଟେ ସାଇଡ଼୍ରେ ଟିକେ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ୱେପନ୍ ଟିକେ ଅବଜେକ୍ଟରେ ମାଡ଼ ହେବା ଜଣାପଡ଼ୁଛି। ତଥାପି ଆମେ ତାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ। ଆଉ ପ୍ରାଥମିକ ଯାହା ଯାହା ପଡ଼ିଛି, ଆମେ ତାହା ଆମ ତଦନ୍ତ ପରିସର ଭିତରକୁ ନେଇଛୁ ଏବଂ ସେଥିରେ ଆମେ ଏଭିଡେନ୍ସ କଲେକ୍ସନ୍ କରି ତାକୁ ଆଗକୁ ତଦନ୍ତକୁ ବଢ଼ାଇବୁ। ଆଉ ଯାହା ଆଗକୁ ମିଳିବ ଆମେ ଆପଣଙ୍କୁ ଜଣାବୁ। ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ ସେଇଟା ହତ୍ୟା ହେଇଥିବାର ଅନୁମାନ କରାଯାଉଛି। ତ ନିଶ୍ଚିନ୍ତ ରୂପରେ ଏଟାକୁ ଆମେ ସେଇ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇବୁ। ତାପରେ ଯାହା ତଥ୍ୟ ଆସିବ ଆମେ ଆପଣଙ୍କୁ ଜଣାବୁ। ହଁ, ଯାହା ଆପଣ ଦେଖୁଛନ୍ତି ସେଇଟା CRT ଭଳିଆ ଲାଗୁଛି, ବାକି ସେ ଦିଗରେ ମଧ୍ୟ ଆମେ ଦେଖୁଛୁ କ'ଣ ଅଛି। Thank.